ବର୍ଷା କମିଲା ହେଲେ ବଢ଼ିଲା ଦୁର୍ଦ୍ଦଶା। ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ମାଲକାନଗିରି। ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ରାଜସ୍ୱ ମନ୍ତ୍ରୀ। ସେପଟେ ଆସନ୍ତାକାଲି ଆଉ ଏକ ଲଘୁଚାପ ସମ୍ଭାବନା। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବାଲେଶ୍ୱରରୁ ପୁଣି 1 କୋଟି 30 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଏସ୍ଟିଏଫ୍ ପଞ୍ଝାରେ ଜଣେ ଏମ୍ବିଏ ଛାତ୍ର। ଭୁବନେଶ୍ୱର ଆଣି ପଚରାଉଚରା ଚଳାଇଛି ଟିମ୍। ସେପଟେ ବାଲେଶ୍ୱର ପୋଲିସ ଓ ଅବକାରୀ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ରାଜ୍ୟରେ ଆଜି 2239 କରୋନା ଆକ୍ରାନ୍ତ ଚିହ୍ନଟ। ଆଉ 9 ଜୀବନ ନେଲା ମହାମାରୀ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 419 କେସ୍। ଗଞ୍ଜାମ ଓ ଖୋର୍ଦ୍ଧାରେ ସାର୍ବଜନୀନ ଗଣେଶ ପୂଜା ଉପରେ ରୋକ ଲଗାଇଲା ପ୍ରଶାସନ। ଜିଏସ୍ଟି ଠକେଇର ହବ୍ ପାଲଟିଛି ରାଉରକେଲା। 712 କୋଟି ଟଙ୍କାର ଜିଏସ୍ଟି ଠକେଇ ଅଭିଯୋଗରେ ବ୍ୟବସାୟୀ କଶ୍ମୀରା ଅଗ୍ରୱାଲ ସମ୍ବଲପୁରରୁ ଗିରଫ। ଜାଲ କାଗଜପତ୍ରରେ ଫେକ୍ କମ୍ପାନୀ କରି ଫାଙ୍କୁଥିଲେ ଟ୍ୟାକ୍ସ। ଜୟପୁରରେ ଦୋକାନ ଗୃହ ଆବଣ୍ଟନ ଦୁର୍ନୀତି ପ୍ରସଙ୍ଗ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପୌରପାଳିକାର ବେଖାତିର। ଅଦାଲତ ଅବମାନନା ମାମଲା ଦାୟର ପାଇଁ ସାମାଜିକ ସଂଗଠନର ସଜବାଜ। ଅନଲାଇନରେ ମହାପ୍ରସାଦ ବିକ୍ରି, ଭକ୍ତ ଏବଂ ସେବାୟତଙ୍କ ବିରୋଧ। ସମ୍ପୃକ୍ତ ସଂସ୍ଥା ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲା ଶ୍ରୀମନ୍ଦିର ପ୍ରଶାସନ।